ନମସ୍କାର ଦର୍ଶକ ବନ୍ଧୁ, 12 ମାସ ମଧ୍ୟରେ ଧର୍ମର ମାସ ହେଉଛି କାର୍ତ୍ତିକ ମାସ। ଏହି କାର୍ତ୍ତିକ ବ୍ରତର ମହିମାକୁ ଦେବଲୋକମାନେ ମଧ୍ୟ ଆଶ୍ରା କରିଥାନ୍ତି। ଏହି ବ୍ରତର ଫଳ ଅନନ୍ତ ଅପାର ଅଟେ। ଏହି ବ୍ରତ ପାଳନ କରିବା ଦ୍ୱାରା ଗୋହତ୍ୟା, ବ୍ରହ୍ମ ହତ୍ୟା ଓ ନାରୀ ହତ୍ୟା ଭଳି ମହାପାପରୁ ମଧ୍ୟ ମୁକ୍ତି ମିଳିଥାଏ। ତେବେ କ'ଣ ରହିଛି କାର୍ତ୍ତିକ ବ୍ରତର ମହିମା? କାର୍ତ୍ତିକ ମାସ ସହିତ ନିରାମିଷ ଓ ତୁଳସୀଙ୍କର କ'ଣ ସମ୍ପର୍କ ରହିଛି? ପ୍ରକୃତରେ କ'ଣ ବର୍ଣ୍ଣନା ରହିଛି କାର୍ତ୍ତିକ ବ୍ରତ ପୁରାଣରେ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ସତ୍ୟତାର କାହାଣୀ। ବନ୍ଧୁଗଣ, କାର୍ତ୍ତିକ ମାସ ହେଉଛି ଏକ ପବିତ୍ର ମାସ। ଏହି ମାସରେ ସମସ୍ତେ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରନ୍ତି ଏବଂ ତୁଳସୀ ଚଉରା ମୂଳେ ଦୀପଟିଏ ଜାଳନ୍ତି। ସମସ୍ତେ ଆମିଷ ବର୍ଜନ କରି ନିରାମିଷ ଭୋଜନ କରନ୍ତି। କଥାରେ ଅଛି, ବଗ ମଧ୍ୟ ଏହି କାର୍ତ୍ତିକ ମାସର ପଞ୍ଚୁକ ଦିନରେ ମାଛ ଖାଏ ନାହିଁ। କାରଣ ପୁରାଣରେ ବର୍ଣ୍ଣିତ ଅଛି ଯେ ଭଗବାନ ବିଷ୍ଣୁ ଏହି ସମୟରେ ମତ୍ସ୍ୟ ଅବତାର ଧାରଣ କରିଥିଲେ। ବିଜ୍ଞାନ ଦୃଷ୍ଟିରୁ ମଧ୍ୟ ଏହା ଜାଣିବାକୁ ମିଳେ ଯେ ଯେହେତୁ ବର୍ଷା ଋତୁର ପରେ ପରେ ହିଁ କାର୍ତ୍ତିକ ମାସର ଆଗମନ ହୋଇଥାଏ ଏବଂ ବର୍ଷା ଋତୁରେ ଅନେକ ବିଷାକ୍ତ କୀଟ ପତଙ୍ଗ ମଧ୍ୟ ଜନ୍ମ ହୋଇଥାନ୍ତି। ଆମେ ଯେଉଁ ଜୀବମାନଙ୍କୁ ଆମିଷ ରୂପରେ ଗ୍ରହଣ କରୁ, ପ୍ରକୃତରେ ସେମାନେ ସେହି ବିଷାକ୍ତ କୀଟ ପତଙ୍ଗମାନଙ୍କୁ ଖାଇଥାନ୍ତି। ସେଥିରୁ କିଛି ବିଷାକ୍ତ ଅଂଶ ସେମାନଙ୍କ ଶରୀରରେ ମଧ୍ୟ ଉପସ୍ଥିତ ଥାଏ। ତେଣୁକରି ବର୍ଷା ଋତୁ ପରେ ପରେ ଆସୁଥିବା 1-2 ମାସ ଯାଏଁ ଆମିଷ ଖାଇବା ଉଚିତ ନୁହେଁ। ପୌରାଣିକ ତଥ୍ୟ ଅନୁସାରେ କାର୍ତ୍ତିକ ବ୍ରତର ମହିମା ବିଷୟରେ ପଦ୍ମପୁରାଣର ଉତ୍ତର ଖଣ୍ଡରେ ବର୍ଣ୍ଣିତ ଅଛି। ଥରେ ଭଗବାନ ଶ୍ରୀକୃଷ୍ଣ ମାତା ସତ୍ୟଭାମାଙ୍କୁ ସାଙ୍ଗରେ ଧରି 14 ଭୁବନ ଭ୍ରମଣ କଲେ। ଶେଷରେ ସେ ଦ୍ୱାରିକା ନଗରୀରେ ପହଞ୍ଚିଲେ। ଏହା ଦେଖି ସତ୍ୟଭାମା ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ କରନ୍ତି, ହେ ପ୍ରଭୁ, ତୁମରି ମହିମା ସାରା ଜଗତକୁ ଅଗୋଚର। ମୁଁ କେଉଁ ଜନ୍ମରେ କେଉଁ ପୁଣ୍ୟ କରିଥିଲି ଯେ ମୋତେ ଆଜି ଏହି ସୌଭାଗ୍ୟ ପ୍ରାପ୍ତି ହେଲା? ଏହା ଜାଣିବା ପାଇଁ ମୁଁ ଅତ୍ୟନ୍ତ ବ୍ୟାକୁଳ। ଦୟାକରି ମୋତେ ଏହାର ଉତ୍ତର କୁହନ୍ତୁ। ଏହା ଶୁଣି ଶ୍ରୀକୃଷ୍ଣ ହସିଦେଇ କହିଲେ, ଏହା ହେଉଛି ସତ୍ୟଯୁଗର ଅନ୍ତିମ କାଳର କଥା। ମାୟାପୁର ନାମକ ଗ୍ରାମରେ ଜଣେ ବ୍ରାହ୍ମଣ ରହୁଥିଲେ। ତାଙ୍କର ନାମ ଥିଲା ଦେବଶର୍ମା। ସେ ସର୍ବଗୁଣ ସମ୍ପନ୍ନ ଥିଲେ। ଗୁଣବତୀ ନାମକ ତାଙ୍କର ଗୋଟିଏ ପୁତ୍ରୀ ଥିଲେ, କିନ୍ତୁ ତାଙ୍କର ସ୍ତ୍ରୀ ନଥିଲେ। ମା ଛେଉଣ୍ଡିଆ ଝିଅଟିକୁ ସେ ଅତି ଯତ୍ନରେ ଲାଳନ ପାଳନ କରୁଥିଲେ। ଯେତେବେଳେ ଝିଅର ବିବାହ ବୟସ ହେଇଗଲା, ତାଙ୍କର ଏକ ଶିଷ୍ୟ ଚନ୍ଦ୍ରହୋତ୍ରଙ୍କ ସହିତ ଝିଅର ବିବାହ କରିଦେଲେ ଏବଂ ଝିଅ ଜ୍ୱାଇଁଙ୍କୁ ସାଙ୍ଗରେ ଘେନି ହସ ଖୁସିରେ ରହିବାକୁ ଲାଗିଲେ। କିନ୍ତୁ ଦିନକର କଥା, ଯେତେବେଳେ ଦେବଶର୍ମା ଜ୍ୱାଇଁଙ୍କ ସହିତ ଜଙ୍ଗଲକୁ କାଠ ଆଣିବାକୁ ଯାଇଥିଲେ, ଏକ ରାକ୍ଷସ ସେହି ଦୁଇ ଜଣଙ୍କୁ ବଧ କରିଦେଲା। ଯେହେତୁ ସେମାନେ ପୁଣ୍ୟାତ୍ମା ଥିଲେ, ସେମାନଙ୍କୁ ବୈକୁଣ୍ଠରେ ସ୍ଥାନ ମିଳିଲା। କିନ୍ତୁ ଏହି କଥା ଯେତେବେଳେ ଗୁଣବତୀ ଜାଣିବାକୁ ପାଇଲେ, ତାଙ୍କ ପାଦ ତଳୁ ମାଟି ଖସିଗଲା। ସେ ନିଜକୁ ଧିକ୍କାର କଲେ, ବହୁତ କାନ୍ଦିଲେ। ଭାବିଲେ, କେଉଁ କର୍ମର ଫଳ ଏହା? ଏକାଥରକେ ପତି ଓ ପିତାଙ୍କୁ ହରାଇଲି। ସେ ଘର ଦ୍ୱାର ବିକ୍ରି କରି ପତି ଓ ପିତାଙ୍କ ଶ୍ରାଦ୍ଧ କାର୍ଯ୍ୟ କଲେ ଏବଂ ଏକ କୁଟିଆକୁ ଯାଇ ରହିଲେ। ସେଠାରେ ସେ ସମସ୍ତ ଏକାଦଶୀ ଓ କାର୍ତ୍ତିକ ବ୍ରତର ପାଳନ କଲେ। ସେ ପ୍ରତ୍ୟେକ ଦିନ ପ୍ରାତଃ ସ୍ନାନ କରନ୍ତି ଏବଂ ତୁଳସୀ ଚଉରା ମୂଳେ ଦୀପ ଜାଳି ବିଷ୍ଣୁଙ୍କ ଭକ୍ତିରେ ଲୀନ ରହନ୍ତି। ଯେହେତୁ ସେ ସବୁଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଗଙ୍ଗାର ଥଣ୍ଡା ଜଳରେ ସ୍ନାନ କରୁଥିଲେ, ତାଙ୍କୁ ଜ୍ୱର ହେବାକୁ ଲାଗିଲା। ହେଲେ ବି ସେ ନିଷ୍ଠାର ସହିତ ବିଷ୍ଣୁଙ୍କ ଭକ୍ତି କରି କାର୍ତ୍ତିକ ବ୍ରତ ପାଳୁଥାନ୍ତି। ଫଳରେ ତାଙ୍କୁ ସନ୍ନିପାତ ହେଲା ଓ ସେ ମଧ୍ୟ ମୃତ୍ୟୁବରଣ କଲେ। ଗୁଣବତୀଙ୍କ ମୃତ୍ୟୁ ପରେ ଦେବଦୂତମାନେ ତାଙ୍କୁ ବିଷ୍ଣୁଙ୍କ ପାଖକୁ ନେଇଗଲେ। ସେ ତାଙ୍କର ପୁଣ୍ୟ ଯୋଗୁଁ ମହାଲକ୍ଷ୍ମୀଙ୍କ ସଖୀ ହୋଇ ରହିଲେ ଏବଂ ପରେ ଯେତେବେଳେ ଦ୍ୱାପର ଯୁଗରେ ଭଗବାନ ବିଷ୍ଣୁ ଶ୍ରୀକୃଷ୍ଣଙ୍କର ଅବତାର ଧାରଣ କଲେ, ସେହି ସମୟରେ ଗୁଣବତୀ ହିଁ ସତ୍ୟଭାମାଙ୍କ ରୂପରେ ଜନ୍ମ ନେଇଥିଲେ ଏବଂ ଦେବଶର୍ମା ସତ୍ରାଜିତ ଓ ଚନ୍ଦ୍ରହୋତ୍ର ଅକ୍ରୂରଙ୍କ ରୂପରେ ଜନ୍ମ ନେଇଥିଲେ। ଶ୍ରୀକୃଷ୍ଣ ଯେତେବେଳେ ସତ୍ୟଭାମାଙ୍କୁ ଏସବୁ କଥା କହିଲେ, ସତ୍ୟଭାମା ଅତ୍ୟନ୍ତ ଖୁସି ହୋଇଗଲେ ଏବଂ ପଚାରିଲେ, ପ୍ରଭୁ, ସେହି ସମୟରେ ମୁଁ ଅଜଣାତରେ କାର୍ତ୍ତିକ ବ୍ରତ କରିଥିଲି ବୋଲି ଏହି ଫଳ ପାଇଲି, କିନ୍ତୁ ମୁଁ ଆଜି ବି ସେହି କାର୍ତ୍ତିକ ବ୍ରତର ମହିମା ବିଷୟରେ ଜାଣିନାହିଁ। ଦୟାକରି ମୋତେ ତାର ମହିମା ବିଷୟରେ କୁହନ୍ତୁ। ଶ୍ରୀକୃଷ୍ଣ ପୁଣି ହସିଦେଇ କହିଲେ, ଥରେ ଏହି ପ୍ରଶ୍ନଟି ପୃଥୁ ରାଜା ନାରଦଙ୍କୁ ପଚାରିଥିଲେ ଏବଂ ନାରଦ ଯାହା ସବୁ କହିଥିଲେ ତୁମେ ଶୁଣ। ପୂର୍ବେ ଶଙ୍ଖାସୁର ନାମକ ଏକ ରାକ୍ଷସ ତିନି ଭୁବନକୁ ଥରହର କରିବାକୁ ଲାଗିଲା। ତାର ଭୟରେ ସମସ୍ତ ଦେବଗଣ ସୁମେରୁ ପର୍ବତକୁ ଯାଇ ଲୁଚିଲେ। ଫଳରେ ଅସୁର ଭାବିଲା, ଦେବତାମାନେ ବେଦ ମନ୍ତ୍ର ପାଇଁ ହିଁ ଏତେ ଶକ୍ତିଶାଳୀ ଅଟନ୍ତି ଏବଂ ସେ ବ୍ରହ୍ମାଙ୍କ ଠାରୁ ବେଦକୁ ଚୋରି କରିନେଲା। ଏହାପରେ ବ୍ରହ୍ମା ମହେଶ୍ୱର ସମେତ ସମସ୍ତ ଦେବଗଣ ବିଷ୍ଣୁଙ୍କ ଦ୍ୱାରସ୍ଥ ହେଲେ। ସେହି ସମୟରେ ଭଗବାନ ବିଷ୍ଣୁ ଅନନ୍ତ ଶୟନରେ ଥିଲେ। ସମସ୍ତ ଦେବଗଣ ବିଷ୍ଣୁଙ୍କ ପୂଜା ଆରାଧନା କରି ତାଙ୍କୁ ଅନନ୍ତ ଶୟନରୁ ଉଠାଇଲେ ଏବଂ ତାଙ୍କର ସମସ୍ତ ଦୁଃଖ ଜଣାଇଲେ। ଭଗବାନ ବିଷ୍ଣୁ କହିଲେ, ମୁଁ ଶଙ୍ଖାସୁରକୁ ବଧ କରିବା ପାଇଁ ମୀନ ରୂପର ଧାରଣ କରିବି ଏବଂ ତୁମେ ସମସ୍ତେ ଏକାଦଶୀ ଓ କାର୍ତ୍ତିକ ବ୍ରତର ପାଳନ କରିବ। ଭଗବାନ ବିଷ୍ଣୁ ଦେବଲୋକଙ୍କୁ ଆଶୀର୍ବାଦ ଦେଇ କହିଲେ, ଯେଉଁ ପ୍ରାଣୀ ବି ଏହି ବ୍ରତ ପାଳନ କରିବ, ତାର ସମସ୍ତ ପାପର ଅନ୍ତ ଘଟିବ ଏବଂ ତାର ସମସ୍ତ ମନୋକାମନା ପୂର୍ଣ୍ଣ ହେବ। ଏହା କହି ଭଗବାନ ବିଷ୍ଣୁ ମୃଗଶିରା ନକ୍ଷତ୍ର ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି ଦିନ ମୀନ ଅବତାର ଧାରଣ କରିଥିଲେ ଏବଂ ଶଙ୍ଖାସୁରକୁ ବଧ କରି ବେଦର ଉଦ୍ଧାର କରିଥିଲେ। ଭଗବାନ ବିଷ୍ଣୁ ଆଶ୍ୱିନ ଏକାଦଶୀ ଠାରୁ ମୀନ ଅର୍ଥାତ୍ ମତ୍ସ୍ୟ ରୂପରେ ଜଳରେ ବାସ କରନ୍ତି। ସେଇଥିପାଇଁ ପ୍ରାତଃ ସ୍ନାନ କରିବା ଦ୍ୱାରା ମନୁଷ୍ୟକୁ ଭଗବାନଙ୍କର ଅଶେଷ କୃପା ମିଳିଥାଏ। ତୁଳସୀଙ୍କ ମହିମା। ସତ୍ୟ ଯୁଗରେ ସତ୍ୟବତୀ ନାମକ ଜଣେ ମହାସତୀ ଥିଲେ। ତ୍ରେତୟା ଯୁଗରେ ସେ ମାଳତୀ ରୂପରେ ଜନ୍ମ ନେଇଥିଲେ ଏବଂ କଳି ଯୁଗରେ ସେ ହିଁ ବୃନ୍ଦାବତୀ ଅର୍ଥାତ୍ ତୁଳସୀ ଅଟନ୍ତି। ତୁଳସୀ ବିଷ୍ଣୁଙ୍କ ଅତ୍ୟନ୍ତ ପ୍ରିୟ ଅଟନ୍ତି। ସଦା ସର୍ବଦା ସେ ତୁଳସୀ ଡାଳରେ ବାସ କରନ୍ତି। ପୂର୍ବେ ଜଳନ୍ଧର ନାମକ ଏକ ରାକ୍ଷସ ଥିଲା, ଯିଏକି ତାର ଶକ୍ତି ବଳରେ ସମସ୍ତଙ୍କୁ ପରାସ୍ତ କରିଦେଉଥିଲା। କିନ୍ତୁ ତାର ପତ୍ନୀ ବୃନ୍ଦାବତୀ ଥିଲେ ଏକ ପତିବ୍ରତା ମହାସତୀ। ହିନ୍ଦୁ ଶାସ୍ତ୍ରରେ ପ୍ରମାଣ ରହିଛି ଯେ ଏକ ପତିବ୍ରତା ସତୀଙ୍କ ପାଖରେ ଯମରାଜାଙ୍କୁ ମଧ୍ୟ ହାର ମାନିବାକୁ ପଡ଼ିଥାଏ। ତେଣୁକରି ଜଳନ୍ଧରକୁ କେହି ବି ଯୁଦ୍ଧରେ ପରାସ୍ତ କରିପାରୁନଥିଲେ। ଫଳରେ ରାକ୍ଷସ ଜଳନ୍ଧର ମାତା ପାର୍ବତୀଙ୍କୁ ହରଣ କରିବାକୁ ଭାବିଲା ଏବଂ ମହାଦେବଙ୍କ ସହିତ ଯୁଦ୍ଧ କରିବାକୁ ଲାଗିଲା। ଏହି ଯୁଦ୍ଧ ଅନେକ କାଳ ଯାଏଁ ଚାଲିଲା। ଭଗବାନ ବିଷ୍ଣୁ ଭାବିଲେ ଜଳନ୍ଧରଙ୍କ ଆତଙ୍କ ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଧର୍ମ ରକ୍ଷା ପାଇଁ ହିଁ ଭଗବାନ ବିଷ୍ଣୁ ଜଳନ୍ଧରଙ୍କ ରୂପରେ ବୃନ୍ଦାବତୀଙ୍କ ପାଖକୁ ଗଲେ ଏବଂ ବୃନ୍ଦାବତୀଙ୍କ ସତୀତ୍ୱକୁ ଭଙ୍ଗ କରିଦେଲେ। ଫଳରେ ଜଳନ୍ଧରଙ୍କ ମୃତ୍ୟୁ ଘଟିଲା। କିନ୍ତୁ ଯେତେବେଳେ ମାତା ବୃନ୍ଦାବତୀ ବିଷ୍ଣୁଙ୍କ ଛଳନା ବିଷୟରେ ଜାଣିଲେ, ସେ ବିଷ୍ଣୁଙ୍କୁ ଧିକ୍କାର କଲେ ଏବଂ ଅଗ୍ନିରେ ଝାସ ଦେଇ ପ୍ରାଣ ତ୍ୟାଗ କଲେ। ଫଳରେ ଭଗବାନ ବିଷ୍ଣୁ ବୃନ୍ଦାବତୀଙ୍କ ସତୀତ୍ୱ ପାଇଁ ସେହି ପାଉଁଶରୁ ଜାତ ଏକ ତୁଳସୀ ଗଛକୁ ଧରିଲେ ଏବଂ ତାକୁ ସବୁବେଳେ ମୁଣ୍ଡରେ ଧାରଣ କରିବେ ବୋଲି କହିଲେ। ସେଇଥିପାଇଁ ତୁଳସୀ ଗଛ ଅତ୍ୟଧିକ ପବିତ୍ର ଅଟେ ଏବଂ ସେହି ଦିନଠାରୁ ତୁଳସୀ ଭଗବାନଙ୍କର ଅତ୍ୟଧିକ ପ୍ରିୟ ଅଟନ୍ତି। ଆଉ ଏକ କଥା, ଥରେ ଅବନ୍ତୀ ଗ୍ରାମରେ ଧନେଶ୍ୱର ନାମକ ଏକ ବ୍ରାହ୍ମଣ ରହୁଥିଲେ। କିନ୍ତୁ ସେ ଅସାଧୁ ସଙ୍ଗତରେ ପଡ଼ି ଅନେକ ପାପ କାର୍ଯ୍ୟ କରୁଥିଲେ। ଆମିଷ ଭୋଜନ ଠାରୁ ନେଇ ବ୍ରାହ୍ମଣଙ୍କୁ ପରିହାସ ମଧ୍ୟ କରୁଥିଲେ। ଭଗବାନଙ୍କ ପ୍ରତି ତାଙ୍କର ଟିକେ ବି ବିଶ୍ୱାସ ନଥିଲା। ସେ କାର୍ତ୍ତିକ ମାସରେ ମଧ୍ୟ ମାଂସ ବେପାର କରୁଥିଲେ। କିନ୍ତୁ ଯେଉଁ ସ୍ଥାନକୁ ଯାଇ ଦେଖେ, ସମସ୍ତେ ପ୍ରାତଃ ସ୍ନାନ କରି କାର୍ତ୍ତିକ ବ୍ରତ ପାଳୁଛନ୍ତି। ଏହା ଦେଖି ସେ ମଧ୍ୟ ବ୍ରତ ପାଳନ କରିବାକୁ ଭାବିଲା ଏବଂ ପ୍ରାତଃ ସ୍ନାନ କରି ପୂଜା ଅର୍ଚ୍ଚନା କରିବାକୁ ଲାଗିଲା। କିନ୍ତୁ ସେହି ଦିନ ଏକ ସର୍ପ ଆସି ଧନେଶ୍ୱରକୁ କାମୁଡ଼ି ଦେଲା। ଫଳରେ ଧନେଶ୍ୱରଙ୍କର ମୃତ୍ୟୁ ଘଟିଲା। ଯମଦୂତ ଆସି ଧନେଶ୍ୱରଙ୍କୁ ନର୍କକୁ ନେଇଗଲେ। ସେହି ସମୟରେ ଧନେଶ୍ୱର ଭଗବାନ ବିଷ୍ଣୁଙ୍କୁ ଡାକୁଥାନ୍ତି ଏବଂ କହୁଥାନ୍ତି, ରକ୍ଷା କର ପ୍ରଭୁ। ଯେତେବେଳେ ଯମଦୂତ ଗରମ ତେଲରେ ଧନେଶ୍ୱରଙ୍କୁ ପକାଇଲେ, ସେହି କ୍ଷଣେ ସମସ୍ତ ତେଲ ଉଭାଇଗଲା, କାରଣ ଧନେଶ୍ୱରଙ୍କ କାର୍ତ୍ତିକ ବ୍ରତ ସମସ୍ତ ପାପର କ୍ଷୟ କରିଥିଲା ଏବଂ ଧନେଶ୍ୱରଙ୍କୁ ମଧ୍ୟ ମହାପାପରୁ ମୁକ୍ତି କରିଥିଲା ଏବଂ ତାଙ୍କୁ ବୈକୁଣ୍ଠ ପ୍ରାପ୍ତ ହୋଇଥିଲା। ଦର୍ଶକ ବନ୍ଧୁ, ଏହା ଥିଲା କାର୍ତ୍ତିକ ବ୍ରତ ପୁରାଣର ସମ୍ପୂର୍ଣ୍ଣ ବ୍ୟାଖ୍ୟା। ଏହି କାର୍ତ୍ତିକ ବ୍ରତର ଅନନ୍ତ ମହିମା ଅଛି। ଯେଉଁ ପ୍ରାଣୀ ଏହାର ପାଳନ କରେ, ତାର ସମସ୍ତ ପାପର କ୍ଷୟ ଘଟିଥାଏ। ତେବେ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଏମିତି ଧାର୍ମିକ ଓ ପୌରାଣିକ ବିଷୟବସ୍ତୁ ସମ୍ପର୍କରେ ଜାଣିବା ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।